କ୍ୟାନ୍ସରରେ ଆଖି ମୁଜିଲେ ରାଜ୍ୟସଭା ସାଂସଦ ସୁଶୀଲ ମୋଦି। 72 ବର୍ଷ ବୟସରେ ବିଜେପିର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ସୁଶୀଲ ମୋଦିଙ୍କ ଦେହାନ୍ତ ହୋଇଥିବା ବେଳେ ଚାରିଆଡ଼େ ଶୋକର ଛାୟା ଖେଳିଯାଇଛି। ଦୀର୍ଘ ଦିନ ହେବ ସେ କ୍ୟାନ୍ସରରେ ପୀଡ଼ିତ ଥିବା କାରଣରୁ ମାସେ ହେବ ସେ ଦିଲ୍ଲୀ ଏମ୍ସର ଆଇସିୟୁରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିଲେ। କିନ୍ତୁ ଜୀବନ ସହ ସଂଘର୍ଷ କରି ଶେଷରେ ଆଖି ମୁଜିଛନ୍ତି ସୁଶୀଲ। ବିହାରରେ ଦୁଇଥର ଉପମୁଖ୍ୟ ଭାବେ କାର୍ଯ୍ୟ କରିଥିବା ସୁଶୀଲଙ୍କୁ ବିଜେପି ରାଜ୍ୟସଭାକୁ ପଠାଯାଇଥିଲା। ବିଜେପିର ଜଣେ ଟାଣୁଆ ନେତା ହିସାବରେ ତାଙ୍କର ବେଶ୍ ଦବଦବା ମଧ୍ୟ ରହିଥିଲା। କିନ୍ତୁ ଅସୁସ୍ଥତା କାରଣରୁ ସେ ଏଥର ନିର୍ବାଚନଠାରୁ ନିଜକୁ ଦୂରେଇ ରଖିଥିଲେ। ଏପ୍ରିଲ 3 ତାରିଖରେ ସେ ଗୋଟିଏ ପୋଷ୍ଟ କରି 6 ମାସ ହେବ ସେ କର୍କଟ ରୋଗରେ ପୀଡ଼ିତ ଥିବା କଥା ସମସ୍ତଙ୍କୁ ଜଣାଇଥିଲେ। ସେ ଲେଖିଥିଲେ, ଗତ 6 ମାସ ହେବ କ୍ୟାନ୍ସର ସହ ସଂଘର୍ଷ କରୁଛି, କିନ୍ତୁ ଏବେ ଲାଗୁଛି ଯେ ଏକଥା ଲୋକଙ୍କୁ ଜଣାଇବାର ସମୟ ଆସିଯାଇଛି। ତେଣୁ ଲୋକସଭା ନିର୍ବାଚନ ମୁଁ କିଛି କରିପାରିବିନି। ଏନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଜଣାଇ ଦେଇଥିଲେ। ତେବେ 33 ବର୍ଷର ରାଜନୈତିକ କ୍ୟାରିୟର ମଧ୍ୟରେ ସେ ରାଜ୍ୟସଭା, ବିଧାନସଭା ଓ ବିଧାନ ପରିଷଦ ସମେତ ସମସ୍ତ ଚାରୋଟି ଗୃହର ସଦସ୍ୟ ରହିସାରିଛନ୍ତି। 5 ବର୍ଷ ଧରି ବିଧାନ ପରିଷଦର ସଦସ୍ୟ ମଧ୍ୟ ରହିଆସିଛନ୍ତି। ତେବେ ଆଜି ତାଙ୍କର ମୃତ୍ୟୁକୁ ନେଇ ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।